ଟ୍ରଫି ନ ଆଣିକି ସେମାନେ ଭୁଲ କରିଦେଲେ। ମୁଁ ଇଣ୍ଡିଆ ଟିମ୍ ମାନଙ୍କୁ ସାଲ୍ୟୁଟ୍ କରୁଛି ଆଉ ସେମାନେ ଆଉ ବହୁତ ଖୁସି ଲାଗିଲା ସବୁଠୁ ଲାଷ୍ଟ ଯେଉଁ ପରିସ୍ଥିତିରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଉ କାଲି ଯେଉଁ ମ୍ୟାଚ୍ଟା ଚାଲିଥିଲା, ମ୍ୟାଚ୍ଟାର ଆମ ଇଣ୍ଡିଆ ମାନେ ଜିତିଗଲେ। ଆଉ ଜିତିଲେ ତ ଜିତିଲେ, ପାକିସ୍ତାନ ମାନଙ୍କୁ ଗୋଟେ ସବକ ଶିଖେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇବି ବୋଲି ଭାବିଥିଲି। କାଲିର ମ୍ୟାଚ୍ଟା ପୁରା ଜବରଦସ୍ତ ଥିଲା। ଆପଣମାନେ ତ ଦେଖିଥିବେ କେତେ ସୁନ୍ଦର ଥିଲା ଆଉ ବହୁତ ଖୁସି ଲାଗିଲା। ସବୁଠୁ ଲାଷ୍ଟ ଯେଉଁ ପରିସ୍ଥିତିରେ ସେ ଜିତିଲେ, ଆଉ ଜିତିଲେ ତ ଜିତିଲେ, ଟ୍ରଫି ଆଣିଲେନି ଆଉ ସେଲିବ୍ରେସନ୍ କରିକି ଆସିଲେ, ସେଇଟା ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳି ଭାବରେ ସମସ୍ତେ ଆଗକୁ ବଢ଼ି ଚାଲନ୍ତୁ, ଆମ ଦେଶକୁ ମଧ୍ୟ ଆଗକୁ ବଢ଼ି ଚାଲନ୍ତୁ। ସେମାନେ ଆମ ଭାରତୀୟ ପ୍ରତି ଥିବା ତାଙ୍କ ଭଲ ପାଇବା ଦର୍ଶାଇଛନ୍ତି। ଆଉ କିଛି ଥାଆନ୍ତି ନା, ଟଙ୍କା ପାଇଁ ସବୁ କିଛି ହେଇଯିବ, କିନ୍ତୁ ସେମାନେ ସେମିତି କରିନାହାନ୍ତି। ଆଉ ତାଙ୍କ କିଛିଟା ଟଙ୍କା ଆଉ ଟ୍ରଫି ପାଇଁ ତାଙ୍କ ମୁଣ୍ଡ ସେଠି ନୁଆଇ ନାହାନ୍ତି।
ଆମ ଦେଶର ଖେଳାଳିମାନେ ପୁରା ବିଶ୍ୱ ସାମ୍ନାରେ ଏମିତି ଅପମାନ କଲେ ଯେ ପାକିସ୍ତାନ ସେମାନେ ତାଙ୍କ ସାତ ଜନ୍ମ ଯାକେ ବି ଏ ଅପମାନକୁ କେବେ ଭୁଲି ପାରିବେନି।
ଯେଉଁଭଳି ଭାବରେ ଆମ ଭାରତୀୟ ଟିମ୍ ମାନେ ପାକିସ୍ତାନକୁ ଅପମାନ ଦେଇଛନ୍ତି, ମୋତେ ତ ବହୁତ ଖୁସି ଲାଗୁଛି। ଏଇଭଳି ଭାବରେ ଆମର ପ୍ରତିଶୋଧ ନିହାତି ଭାବରେ ପୁରା ହେଇଛି। ପାକିସ୍ତାନ ମାନେ ଏତେ ଚିତ୍କାର କରି କହୁଥାନ୍ତି, "ଟ୍ରଫି ନେଇଯାଅ, ଟ୍ରଫି ନେଇଯାଅ", କିନ୍ତୁ ଆମ ଇଣ୍ଡିଆ ଟିମ୍ ମାନେ ଏଠି ମଜାମସ୍ତି କରୁଥାନ୍ତି, ପଡ଼ିଆରେ ଶୋଇଥାନ୍ତି, କିନ୍ତୁ ଟ୍ରଫି ନେବା ପାଇଁ ବିଲକୁଲ ବି ଗଲେ ନାହିଁ। ଆଉ ସେଲିବ୍ରେସନ୍ ମଧ୍ୟ କରିଛନ୍ତି, କିନ୍ତୁ ଟ୍ରଫି ଜମାରୁ ଆଣିଲେ ନାହିଁ। ଆଉ ଯେଉଁ ଟଙ୍କା ମଧ୍ୟ ମିଳିବ, ସେଠି ଆମର କହିଛନ୍ତି, ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ସୈନ୍ୟମାନଙ୍କୁ ଯେତିକି ଶହୀଦ ହେଇଛନ୍ତି, ସେମାନଙ୍କୁ ସବୁ ଦିଆଯିବ। ଆଜି ଲାଗୁଛି ଆମ ଦେଶ ଗୋଟେ ଭଲ କାମ କରିକି ଦେଖେଇଛି, ପୁରା ଠିକ୍ ନିଷ୍ପତ୍ତି ନେଇଛି ଟ୍ରଫି ନ ଆଣି। ପାକିସ୍ତାନ ମାନଙ୍କୁ ଏଇଭଳି ସବୁବେଳେ ଅପମାନ ଦେବା କଥା। ଆଉ ଆମମାନଙ୍କୁ ଯେତେବେଳେ ବି ମିଳୁଛି, ଆମେ ଦେଶ ପାଇଁ କିଛି କରିବା, ନିହାତି ଭାବରେ କରିକି ଦେଖେଇବା ଉଚିତ। ଆମ ଇଣ୍ଡିଆ ଟିମ୍ ମାନେ ନିହାତି ଭାବରେ ଏଇଟା କରିକି ଦେଖେଇଛନ୍ତି ଆଉ ଆମ ଦେଶକୁ ପୁରା ଉଚ୍ଚରେ ଠିଆ କରେଇଛନ୍ତି। ସେଥିପାଇଁ ମୁଁ ଆମ ଇଣ୍ଡିଆ ଟିମ୍ ମାନଙ୍କୁ ସାଲ୍ୟୁଟ୍ କରୁଛି ଆଉ ସେମାନେ ଏଇଭଳି ଆଗକୁ ବଢ଼ି ଚାଲନ୍ତୁ।
ସତରେ ସାଙ୍ଗମାନେ, ଆମ ଭାରତୀୟ ଖେଳାଳିମାନେ ତାଙ୍କ ଦୃଢ଼ ସଂକଳ୍ପ, ଭାରତ ମାତା ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସିଏ କାଲି ପୁରା ପ୍ରମାଣ କରିକି ଦେଖେଇଦେଲେ।
ଆଉ କିଛି ଲୋକ କେମିତି କହୁଛନ୍ତି କେଜାଣି, ସେମାନେ ଟ୍ରଫି ନ ଆଣିକି ଭୁଲ କରିଦେଲେ, ଟ୍ରଫି ନ ଆଣିକି ସେମାନେ ଖେଳ ପ୍ରତି ଅପମାନ କଲେ। କିନ୍ତୁ ମୋ ଜାଣିବାରେ ଟ୍ରଫି ନ ଆଣିକି ସେମାନେ ବିଲକୁଲ ବି ଠିକ୍ କରିଛନ୍ତି। ଆଉ ଜଣେ ପାକିସ୍ତାନୀ ଟ୍ରଫି ଦେବାର ଥିଲା, ଆଉ ଏମାନେ ସେଠି ତ ମୁଣ୍ଡ ନୁଆଇକି ଟ୍ରଫି ଜମାରୁ ବି ଆଣିବେ ନାହିଁ। ଆଉ ସେମାନେ ଟ୍ରଫି ଆଣିନାହାନ୍ତି ଆଉ ନିଜ ଦେଶକୁ ପୁରା ଉଚ୍ଚ କରିକି ରଖିଛନ୍ତି। ଆଉ ସେମାନେ ସେଠି ବହୁତ ସାରା ସେଲିବ୍ରେସନ୍ କରିକି ମଧ୍ୟ ଆସିଛନ୍ତି। ସେଇଟା ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଏଇଭଳି ଆମ ଟିମ୍, ଭାରତୀୟ ଟିମ୍ ଆଗକୁ ଯାଉ ଆଉ ଆମ ଦେଶକୁ ପୁରା ଆଗକୁ ନେଇକି ଯାଉ ଆଉ ଆମ ଇଣ୍ଡିଆ ପୁରା ଏକ ନମ୍ବର ହେଇକି ରହୁ।
ଭାରତ ମାତାଙ୍କ ଯୋଗ୍ୟ ସନ୍ତାନ ଭାବେ ମାଆଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରି ଭାରତ ମାତାର ଯେଉଁ ସମସ୍ତ ସନ୍ତାନଙ୍କ ହୃଦୟକୁ ସେମାନେ ଜିତି ପାରିଛନ୍ତି। ଆଗାମୀ ଭବିଷ୍ୟତ ଏହାକୁ ନିହାତି ଭାବରେ ହୃଦୟଙ୍ଗମ କରିବା ଆବଶ୍ୟକ। ଆଉ ଏମାନଙ୍କୁ ମଧ୍ୟ ଦେଖିକି ଭବିଷ୍ୟତର ଯେଉଁ ଖେଳାଳିମାନେ, ସେମାନେ ବି କିଛି ଶିକ୍ଷା ପାଇବା ଉଚିତ।
ଆଉ ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।